ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନଲେଜ ଅଫ୍ 98କୁ। ତ ଆଜି ଆମେ ଦେଖିବା ଓଡ଼ିଶା ଜିକେର ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟକୁ, ଯାହାର ନାଁ ହେଉଛି National Park and Wildlife Sanctuary of Odisha। A topic ଉପରେ ଯାହା ବି ଆପଣଙ୍କର ଇମ୍ପୋର୍ଟାଣ୍ଟ 25 MCQ ଅଛି, ତାକୁ ଆଜି ଆମେ ଡିସ୍କସନ୍ କରିବା ଏବଂ ଏଇ କ୍ଲାସ୍ର କମ୍ପ୍ଲିଟ୍ PDF ଆପଣଙ୍କୁ ଆମ ଟେଲିଗ୍ରାମ ଗ୍ରୁପ୍ OCCL OP ସମାଜରେ ଆଭେଲେବଲ୍ ହେଇଯିବ। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି। ପ୍ରଥମ କ୍ୱେଶ୍ଚନ୍ କହିଛି, How many national parks are there in Odisha? ଓଡ଼ିଶାରେ ଆପଣଙ୍କର କେତୋଟି ନ୍ୟାସନାଲ୍ ପାର୍କ ଅଛି? ଅପସନ୍ ଏ ଦୁଇଟି, ବି 4, ସି 8 ନା ଡି 9। ତ ଓଡ଼ିଶାରେ ଆପଣଙ୍କର ନ୍ୟାସନାଲ୍ ପାର୍କ ଅଛି, ଆମର ଦୁଇଟି ନ୍ୟାସନାଲ୍ ପାର୍କ ଅଛି। ଠିକ୍ ଅଛି, ଦୁଇଟି ନ୍ୟାସନାଲ୍ ପାର୍କ ଅଛି। କେଉଁଟା କେଉଁଟା ନା ଭିତରକନିକା ଆଉ ଗୋଟେ ଶିମିଳିପାଳ। ଭିତରକନିକା କେଉଁଠି ଅଛି? ଭିତରକନିକା ଅଛି ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଏବଂ ଶିମିଳିପାଳ ଅଛି ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। ଠିକ୍ ଅଛି, ଏବଂ ଭିତରକନିକାକୁ 1998ରେ, 1998 ମସିହା ସେପ୍ଟେମ୍ବର 16ରେ ତାକୁ ମାନ୍ୟତା ମିଳିଥିଲା ନ୍ୟାସନାଲ୍ ପାର୍କର ଏବଂ ଶିମିଳିପାଳକୁ ମିଳିଥିଲା କେବେ ନା 1980ରେ, 1980 ମସିହା ଶିମିଳିପାଳକୁ ମିଳିଥିଲା। ଭିତରକନିକାକୁ 1998ରେ ଏବଂ ଶିମିଳିପାଳକୁ 1980ରେ। ଠିକ୍ ଅଛି, ସେକେଣ୍ଡ କ୍ୱେଶ୍ଚନ୍ ଦେଖିବା। Bhitarkanika National Park is located in which district of Odisha? Bhitarkanika National Park ଆମର ଓଡ଼ିଶାର କେଉଁ ଜିଲ୍ଲାରେ ଦେଖିବାକୁ ମିଳିଥାଏ? ଏଇଟା ଜଷ୍ଟ ଆମେ ଡିସ୍କସନ୍ କଲେ। ଅପସନ୍ ଏ ହେବ ୟାର ରାଇଟ୍ ଆନ୍ସର୍, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ। ଠିକ୍ ଅଛି, Next question, Bhitarkanika National Park came into existence in which year? Bhitarkanika national ପାର୍କକୁ କେବେ ଜାତୀୟ ଉଦ୍ୟାନର ମାନ୍ୟତା ମିଳିଥିଲା? ଅପସନ୍ ସି ହେବ ୟାର ରାଇଟ୍ ଆନ୍ସର୍, 1998। 1998 ମସିହା ସେପ୍ଟେମ୍ବର 16ରେ ତାକୁ ମାନ୍ୟତା ମିଳିଥିଲା ଜାତୀୟ ଉଦ୍ୟାନର। ଠିକ୍ ଅଛି, ଏବଂ ଭିତରକନିକା ନ୍ୟାସନାଲ୍ ପାର୍କ ହେଉଛି ଇଣ୍ଡିଆର second largest mangrove। Second largest mangrove area ମାନେ କ'ଣ? ଯେଉଁ ଏରିଆରେ କି ସନ୍ତସନ୍ତିଆ ଥାଏ ଏବଂ ସେଠାରେ ଯେଉଁ ପାଣି ଭିତରେ ଯେଉଁ ଗଛ ଗୁଡ଼ାକ ବଢ଼ିଥାନ୍ତି, ସେଇ ଗଛ ଗୁଡ଼ାକ ବହୁତ ପରିମାଣରେ ଦେଖାଯାଇଥାଏ। ତ ସେଇ ଏରିଆକୁ ମ୍ୟାନଗ୍ରୋଭ୍ ଏରିଆ ବୋଲି ଆମେ କହିଥାଉ। ତ ଭିତରକନିକା ହେଉଛି ଇଣ୍ଡିଆର second largest mangrove forest area। ଠିକ୍ ଅଛି, ଏବଂ ପ୍ରଥମ କେଉଁଟା, ଲାର୍ଜେଷ୍ଟ କେଉଁଟା? ଲାର୍ଜେଷ୍ଟ ହେଉଛି ଆମର ପିଚାଭରମ। ପିଚାଭରମ ମ୍ୟାନଗ୍ରୋଭ୍ ଏରିଆ ହେଉଛି ସବୁଠୁ ଇଣ୍ଡିଆର ଲାର୍ଜେଷ୍ଟ ମ୍ୟାନଗ୍ରୋଭ୍ ଏରିଆ, ଯେଉଁଟାକି ଆମର ତାମିଲନାଡ଼ୁରେ ଅଛି, ଯେଉଁଟାକି ଆମର ତାମିଲନାଡ଼ୁରେ ଅଛି। ଏବଂ ଶିମିଳିପାଳ ହେଉଛି, ସରି, ଭିତରକନିକା ହେଉଛି ସେକେଣ୍ଡ ଲାର୍ଜେଷ୍ଟ। ଠିକ୍ ଅଛି, Next question, Similipal National Park located in which district of Odisha? Similipal National Park ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ ସି ହେବ ୟାର ରାଇଟ୍ ଆନ୍ସର୍, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। ଠିକ୍ ଅଛି, ଅପସନ୍ ସି ୟାର ରାଇଟ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which wildlife sanctuary of Odisha has a unique feature of being a tiger reserve, biosphere reserve and national park? ଠିକ୍ ଅଛି, କେଉଁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଓଡ଼ିଶାର କେଉଁ ଅଭୟାରଣ୍ୟଟିର ଗୋଟେ ୟୁନିକ୍ ଫିଚର୍ ଅଛି କ'ଣ ନା ସେଇ ଅଭୟାରଣ୍ୟ ହେଉଛି ଗୋଟେ ଟାଇଗର ରିଜର୍ଭ, ଗୋଟେ ବାୟୋସ୍ଫିୟର ରିଜର୍ଭ ଏବଂ ନ୍ୟାସନାଲ୍ ପାର୍କ। ଏଇ ଚାରୋଟି ଯାକର ମାନ୍ୟତା ସେଇ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀକୁ ମିଳିଛି। ତ ୟାର ରାଇଟ୍ ଆନ୍ସର୍ କ'ଣ? ଅପସନ୍ ସି ହେବ right answer, Similipal Wildlife Sanctuary। ଏବଂ ଶିମିଳିପାଳ ବିଷୟରେ ଦୁଇ ତିନିଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି। ଶିମିଳିପାଳକୁ 2009 ମସିହାରେ ଶିମିଳିପାଳକୁ ୟୁନେସ୍କୋ ବାୟୋସ୍ଫିୟର ରିଜର୍ଭର ଗୋଟେ ପାର୍ଟ ହିସାବରେ ଗ୍ରହଣ କରାଗଲା। ୟୁନେସ୍କୋ ବାୟୋସ୍ଫିୟର ରିଜର୍ଭର ଗୋଟେ ପାର୍ଟ ହିସାବରେ ମେନସନ୍ କରାଗଲା 2009ରେ ଏବଂ 1994ରେ, 1994 ମସିହାରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଶିମିଳିପାଳକୁ ବାୟୋସ୍ଫିୟର ରିଜର୍ଭର ମାନ୍ୟତା ଦେଇଥିଲା। ଠିକ୍ ଅଛି, 1994ରେ Government of India declare Similipal as a biosphere reserve। ଠିକ୍ ଅଛି, Next question, which wildlife sanctuary is also known as Ushakothi Sanctuary? କେଉଁ ଅଭୟାରଣ୍ୟକୁ ଉଷାକୋଠି ସାଞ୍ଚୁରୀ ବୋଲି କହିଥାଉ? ଅପସନ୍ ବି ହେବ ୟାର right answer, Badrama Wildlife Sanctuary। Badrama Wildlife ସାଞ୍ଚୁରୀକୁ ଉଷାକୋଠି ସାଞ୍ଚୁରୀ ବୋଲି ଆମେ କହିଥାଉ। ଏବଂ ବାଡ୍ରାମା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀର ଏଷ୍ଟାବ୍ଲିଶମେଣ୍ଟ ଇୟର୍ କେବେ ବା ତାକୁ କେବେ ମାନ୍ୟତା ମିଳିଥିଲା? 1962ରେ, 1962 ମସିହାରେ ବାଡ୍ରାମା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀକୁ ଅଭୟାରଣ୍ୟର ମାନ୍ୟତା ମିଳିଥିଲା। Next, Bhitarkanika was declared as a wildlife sanctuary in which year? ଭିତରକନିକାକୁ wild life ସାଞ୍ଚୁରୀର ମାନ୍ୟତା କେବେ ମିଳିଥିଲା? Option A 1984, B 1975, C 1962 ନା ଡି 1948। ତ ଭିତରକନିକାକୁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ମାନ୍ୟତା ମିଳିଥିଲା ଅପସନ୍ ବି 1975ରେ। 1975ରେ ଭିତରକନିକାକୁ ମାନ୍ୟତା ମିଳିଥିଲା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀର। ଠିକ୍ ଅଛି, Next question, the wildlife sanctuary around Satkosia Gorge gets water from which river of Odisha?
ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଯେଉଁଟାକି ଆମର ସାତକୋଶିଆ ଗର୍ଜ ଅଛି, ସେଇ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀଟି କେଉଁ ରିଭର ଠାରୁ ୱାଟର କଲେକ୍ଟ କରୁଛି? ଅପସନ୍ ବି ହେବ ୟାର ରାଇଟ୍ ଆନ୍ସର୍, ମହାନଦୀ ରିଭର। ଠିକ୍ ଅଛି, ମହାନଦୀ ରିଭରରୁ ସାତକୋଶିଆ ଗର୍ଜ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀଟି ୱାଟର ପାଉଛି ଏବଂ ସାତକୋଶିଆ ଗର୍ଜ ଆମର 1976ରେ ଏଷ୍ଟାବ୍ଲିଶ ହେଇଥିଲା। ଠିକ୍ ଅଛି, ଏବଂ ମହାନଦୀ ହେଉଛି କ'ଣ? ଓଡ଼ିଶାର ସବୁଠାରୁ ବୃହତ୍ତମ ନଦୀ ହେଉଛି ମହାନଦୀ ଏବଂ ଇଣ୍ଡିଆର ସିକ୍ସଥ ଲାର୍ଜେଷ୍ଟ ରିଭର। ଏବଂ ମହାନଦୀର ଓରିଜିନ୍ କେଉଁଠି? ମହାନଦୀର ଓରିଜିନ୍ ହେଉଛି ଅମରକଣ୍ଟକ Hills of the Bastar Plateau, Chhattisgarh. ଠିକ୍ ଅଛି, ସେଇଟା ଆମର ମହାନଦୀର ଓରିଜିନ୍ ହେଇଛି। ଫାଇନ୍, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Chandaka Dampara Wildlife Sanctuary is located. Chandaka Dampara Wildlife Sanctuary କେଉଁଠାରେ ଦେଖାଯାଇଥାଏ? Option A Khordha, B Cuttack, C Boudh ନା D both A and B. ଠିକ୍ ଅଛି, ତ ଚନ୍ଦକା ଡାମ୍ପରା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଆମର କେଉଁଠି ଦେଖାଯାଏ? ଅପସନ୍ ଡି ହେବ ୟାର ରାଇଟ୍ ଆନ୍ସର୍, ଖୋର୍ଦ୍ଧା ଏବଂ କଟକରେ, ମାନେ ବୋଥ୍ ଏ ଆଣ୍ଡ ବି। ଠିକ୍ ଅଛି, ଏବଂ ଚନ୍ଦକା ଡାମ୍ପରା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଆମର କେବେ ଏଷ୍ଟାବ୍ଲିଶ ହେଇଥିଲା? 1982ରେ, 1982 ମସିହାରେ ଚନ୍ଦକା ଡାମ୍ପରା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀର ଏଷ୍ଟାବ୍ଲିଶ ହେଇଥିଲା। Next question, which among the following wildlife sanctuary is located along the sea coast of Odisha? ଓଡ଼ିଶାର କେଉଁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀଟି ସମୁଦ୍ର ଉପକୂଳରେ ବା ସମୁଦ୍ର କୂଳରେ ଦେଖାଯାଇଥାଏ? Option A Sunabeda Wildlife Sanctuary, B Satkosia Gorge Wildlife Sanctuary, C Badrama Wildlife Sanctuary ନା D Balukhand Konark Wildlife Sanctuary. ନାଁରୁ ଆଉ ଆମକୁ ଜଣାପଡ଼ିଯାଉଛି, ଅପସନ୍ ଡି ହେବ ୟାର ରାଇଟ୍ ଆନ୍ସର୍, ବାଲୁଖାଣ୍ଡ କୋଣାର୍କ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ଠିକ୍ ଅଛି, ଏବଂ ୟାର ଏଷ୍ଟାବ୍ଲିଶମେଣ୍ଟ ଇୟର୍ କେତେ? 1984। ବାଲୁଖାଣ୍ଡର ଏଷ୍ଟାବ୍ଲିଶମେଣ୍ଟ ଇୟର୍ ହେଉଛି 1984। ସୁନାବେଡ଼ାର ଏଷ୍ଟାବ୍ଲିଶମେଣ୍ଟ ଇୟର୍ କେବେ ନା 1988। ସାତକୋଶିଆ ଗର୍ଜର କେତେ? ସାତକୋଶିଆ ଗର୍ଜର ହେଉଛି 1976 ଏବଂ ବାଡ୍ରାମା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ହେଉଛି 1962। ସବୁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀର ଏବଂ ନ୍ୟାସନାଲ୍ ପାର୍କର ଏଷ୍ଟାବ୍ଲିଶମେଣ୍ଟ ଇୟର୍ ମଧ୍ୟ ମନେ ରଖିବେ। ବାଲୁଖାନ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀର ଏଷ୍ଟାବ୍ଲିଶମେଣ୍ଟ ଇୟର୍ ହେଉଛି 1984, ବାଡ୍ରାମାର 1962, ସାତକୋଶିଆ ଗର୍ଜ 1976 ଏବଂ ସୁନାବେଡ଼ାର 1988। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which of the following sanctuaries is also known as Nalabana Bird Sanctuary? ଠିକ୍ ଅଛି, କେଉଁ ଅଭୟାରଣ୍ୟକୁ ଆମେ ନଳବନ ପକ୍ଷୀ ଅଭୟାରଣ୍ୟ ବୋଲି ଆମେ କହିଥାଉ? ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ଚିଲିକା। ଠିକ୍ ଅଛି, ଚିଲିକା ହେଉଛି, ଚିଲିକାର ଅନ୍ୟ ନାମ ହେଉଛି ନଳବନ ବାର୍ଡ଼ ସାଞ୍ଚୁରୀ ଏବଂ ଆକୁ ଏଇଟା ଗୋଟେ ରାମସାର ସାଇଟ୍ ମଧ୍ୟ। ଏବଂ ଆକୁ ରାମସାର ସାଇଟ୍ର ମାନ୍ୟତା କେବେ ମିଳିଥିଲା? 1981ରେ, 1981 ମସିହାରେ ତାକୁ ରାମସାର ସାଇଟ୍ର ମାନ୍ୟତା ମିଳିଥିଲା। ଏବଂ ଚିଲିକା ହେଉଛି ଇଣ୍ଡିଆର ଲାର୍ଜେଷ୍ଟ ବ୍ରାକିସ୍ ୱାଟର ଲାଗୁନ୍, ଇଣ୍ଡିଆର ଲାର୍ଜେଷ୍ଟ ବ୍ରାକିସ୍ ୱାଟର ଲାଗୁନ୍ ଏବଂ second biggest lake in India. ଠିକ୍ ଅଛି, ଏବଂ ଆକୁ ରାମସାର ସାଇଟ୍ର ମାନ୍ୟତା ମିଳିଥିଲା 1981ରେ। ଏବଂ ଚିଲିକା ହେଉଛି ଇଣ୍ଡିଆର ଫାର୍ଷ୍ଟ ୱେଟଲ୍ୟାଣ୍ଡ ଯାହାକୁ କି ରାମସାର ସାଇଟ୍ର ମାନ୍ୟତା ମିଳିଥିଲା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏବଂ ଚିଲିକାକୁ 1987ରେ ମାନ୍ୟତା ମିଳିଥିଲା ଅଭୟାରଣ୍ୟର। ମନେ ରଖିବା, 1987ରେ ଚିଲିକାକୁ ଅଭୟାରଣ୍ୟର ମାନ୍ୟତା ମିଳିଥିଲା ଏବଂ 1981ରେ ରାମସାର ସାଇଟ୍ର ମାନ୍ୟତା ମିଳିଥିଲା। ଠିକ୍ ଅଛି, Next question, bird sanctuary is a part of which sanctuary of Odisha? Sorry, bird island ଓଡ଼ିଶାର କେଉଁ ଅଭୟାରଣ୍ୟର ଗୋଟେ ପାର୍ଟ ଅଟେ? ଅପସନ୍ ବି ହେବ ୟାର right answer, Chilika Lake Bird Sanctuary. ଠିକ୍ ଅଛି, Next question, which wildlife sanctuary in Odisha lies adjoining to Unnati Sanctuary of Chhattisgarh? ଓଡ଼ିଶାର କେଉଁ ଅଭୟାରଣ୍ୟଟି ଛତିଶଗଡ଼ର ଉନ୍ନତି ସାଞ୍ଚୁରୀ ସହିତ ଲାଗିକି ଅଛି ବା ଜଏଣ୍ଟ ହେଇକି ଅଛନ୍ତି? ତ ଅପସନ୍ ଏ ସୁନାବେଡ଼ା, ବି ହାଡ଼ଗଡ଼ ନା ସି କୁଲଦିଆ। ତ ୟାର ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ ହେବ ୟାର right answer, Sunabeda Wildlife Sanctuary. ଠିକ୍ ଅଛି, ସୁନାବେଡ଼ା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀଟି ଛତିଶଗଡ଼ର ଉନ୍ନତି ସାଞ୍ଚୁରୀ ସହିତ ଲାଗିକି ଅଛି ଏବଂ ସୁନାବେଡ଼ା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀର ଏଷ୍ଟାବ୍ଲିଶମେଣ୍ଟ ଇୟର୍ କେତେ? 1988, ଯାହାକି ଆମର ନୂଆପଡ଼ାରେ ଅବସ୍ଥିତ। ଠିକ୍ ଅଛି, Next question, which is the only marine sanctuary in Odisha? କେଉଁଟା ହେଉଛି ଓଡ଼ିଶାର ଗୋଟେ ମାରାଇନ୍ ସାଞ୍ଚୁରୀ? କେବଳ ଏବଂ କେବଳ ଗୋଟିଏ ହିଁ ମାରାଇନ୍ ସାଞ୍ଚୁରୀ ଅଛି ଓଡ଼ିଶାରେ, ଯାହାର ନାଁ ହେଉଛି ଗହିରମଥା ସାଞ୍ଚୁରୀ, ଯେଉଁଟା ଗୋଟେ ମାରାଇନ୍ ସାଞ୍ଚୁରୀ ଅଟେ। ଠିକ୍ ଅଛି, ଏବଂ ଏହାର ଏଷ୍ଟାବ୍ଲିଶମେଣ୍ଟ ଇୟର୍ କେତେ? 1997, ଯେଉଁଟା ଆମର କେନ୍ଦ୍ରାପଡ଼ାରେ ଅବସ୍ଥିତ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following sanctuaries Is the world's largest nesting beach of olive ridley sea turtle? କେଉଁ ଅଭୟାରଣ୍ୟଟି ୱାର୍ଲଡର largest nesting beach of olive ridley sea turtle? Olive ridley କଇଁଚମାନଙ୍କ ପାଇଁ, କଇଁଚମାନଙ୍କ ପ୍ରଜନନ ପାଇଁ କେଉଁଟା ହେଉଛି ଗୋଟେ ୱାର୍ଲଡର ଲାର୍ଜେଷ୍ଟ ନେଷ୍ଟିଂ ବିଚ୍? ତ ୟାର ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ଗହିରମଥା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Similipal Tiger Reserve came into existence in which year? Similipal Wildlife Sanctuary, sorry, Similipal Tiger ରିଜର୍ଭଟି କେବେ ଏଷ୍ଟାବ୍ଲିଶ ହେଇଥିଲା? ତ ୟାର ରାଇଟ୍ ଆନ୍ସର୍ କ'ଣ? ଅପସନ୍ ଏ ହେବ ୟାର ରାଇଟ୍ ଆନ୍ସର୍, 1956। କେତେଟା ବୁକ୍ରେ ଆପଣ 1956 ଦେଇଛି, ଆଉ କେତେଟା ବୁକ୍ରେ ଆପଣ 1958 ଦେଇଛି। ଠିକ୍ ଅଛି, ତ ଇଏ ଭିତରେ ଟିକେ କନଫ୍ୟୁଜନ୍ ହେବେ। ତ ୟାର ରାଇଟ୍ ଆନ୍ସର୍ ମୁଁ ଆପଣଙ୍କୁ କମେଣ୍ଟ ବକ୍ସରେ ପିନ୍ କରିଦେବି। ତ ଶିମିଳିପାଳ ଟାଇଗର ରିଜର୍ଭ କେବେ ଆମର ଏଷ୍ଟାବ୍ଲିଶ ହେଇଥିଲା, ଠିକ୍ ଅଛି, ଏବଂ ୟାର ଲୋକେସନ୍ କେଉଁଠି ନା ମୟୂରଭଞ୍ଜ। ମୟୂରଭଞ୍ଜ ହେଉଛି ୟାର ଲୋକେସନ୍। ଠିକ୍ ଅଛି, next question. The Mayurbhanj Elephant Reserve is comprised of which of the following protected areas of Odisha? ଠିକ୍ ଅଛି, ମୟୂରଭଞ୍ଜ ଏଲିଫେଣ୍ଟ ରିଜର୍ଭ କେଉଁ କେଉଁ ପ୍ରୋଟେକ୍ଟେଡ୍ ଏରିଆକୁ ନେଇକି ଗଠିତ ହେଇଛି ବା ମିଶିକି ଅଛି? Option A Hadagarh Wildlife Sanctuary, B Similipal Tiger Reserve, ନା ଡି କୁଲଦିଆ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ନା D all of the above. ତ ୟାର ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଡି ହେବ ୟାର right answer, all of the above. ଠିକ୍ ଅଛି, ମୟୂରଭଞ୍ଜ ଏଲିଫେଣ୍ଟ ରିଜର୍ଭ ଆମର ହାଡ଼ଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଶିମିଳିପାଳ ଟାଇଗର ରିଜର୍ଭ ଏବଂ କୁଲଦିଆ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀକୁ ମିଶେଇକି ବା ମିଶିକି ଅଛି। ଠିକ୍ ଅଛି, next question. Mahanadi Elephant Reserve is located in which district of Odisha? Mahanadi Elephant Reserve ଆପଣଙ୍କର ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଦେଖିବାକୁ ମିଳିଥାଏ? Option A Angul, B Cuttack, C Nayagarh, ନା D all of the above. ତ ୟାର ରାଇଟ୍ ଆନ୍ସର୍ କ'ଣ? ଅପସନ୍ ଡି ହେବ ୟାର right answer, all of the above. ଠିକ୍ ଅଛି, ମହାନଦୀ ଏଲିଫେଣ୍ଟ ରିଜର୍ଭ ଆମର ଅନୁଗୁଳ, କଟକ ଏବଂ ନୟାଗଡ଼ରେ ଏଷ୍ଟାବ୍ଲିଶ ହେଇକି ଅଛି ଏବଂ ୟାର ଏଷ୍ଟାବ୍ଲିଶମେଣ୍ଟ ଇୟର କେତେ ନା 2002। 2002ରେ ୟାର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। 19 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? Similipal Biosphere Reserve was notified by the Government of India in which year? Similipal Biosphere Reserve Government of India ଦ୍ୱାରା କେବେ ନୋଟିଫାଇଡ୍ ହେଇଥିଲା? ତ ୟାର ରାଇଟ୍ ଆନ୍ସର୍ କ'ଣ? ଅପସନ୍ ଡି ହେବ ୟାର ରାଇଟ୍ ଆନ୍ସର୍, 2001। 2001ରେ ଶିମିଳିପାଳକୁ ବାୟୋସ୍ଫିୟର ରିଜର୍ଭର ମାନ୍ୟତା ମିଳିଥିଲା। ଠିକ୍ ଅଛି, ବାୟୋସ୍ଫିୟର ରିଜର୍ଭର ମାନ୍ୟତା ମିଳିଥିଲା ଶିମିଳିପାଳକୁ 2001ରେ। ଫାଇନ୍, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Bhitarkanika mangrove was designated as Ramsar site in which year? ଠିକ୍ ଅଛି, ଏବଂ ଏଇଠି ମୁଁ ଆପଣଙ୍କୁ ଟିକେ କହିଦେବି କି ଆମର ଯେଉଁ ବାୟୋସ୍ଫିୟର ରିଜର୍ଭ ଅଛି, ବାୟୋସ୍ଫିୟର ରିଜର୍ଭ ଟୋଟାଲ୍ ଆମ ଇଣ୍ଡିଆରେ 18ଟି ଅଛି। ଠିକ୍ ଅଛି, ଏବଂ ଲାର୍ଜେଷ୍ଟ ବାୟୋସ୍ଫିୟର ରିଜର୍ଭ ହେଉଛି Gulf of Kutch. Gulf of Kutch ହେଉଛି ଇଣ୍ଡିଆର ଲାର୍ଜେଷ୍ଟ ବାୟୋସ୍ଫିୟର ରିଜର୍ଭ, ଯାହାକି ଆମର ଗୁଜୁରାଟରେ ଅଛି। ଏବଂ ସ୍ମଲେଷ୍ଟ ହେଉଛି ଦିବ୍ରୁ ସାଇଖୋବା, ଯେଉଁଟାକି ଆମର ଆସାମରେ ଅଛି। ଠିକ୍ ଅଛି, ଦିବ୍ରୁ ସାଇଖୋବା ହେଉଛି ଇଣ୍ଡିଆର ସ୍ମଲେଷ୍ଟ ବାୟୋସ୍ଫିୟର ରିଜର୍ଭ, ଯେଉଁଟାକି ଆସାମରେ ଅଛି। ଏବଂ ଇଣ୍ଡିଆର ଫାର୍ଷ୍ଟ ବାୟୋସ୍ଫିୟର ରିଜର୍ଭ ହେଉଛି ନୀଳଗିରି ବାୟୋସ୍ଫିୟର ରିଜର୍ଭ। ନୀଳଗିରି ବାୟୋସ୍ଫିୟର ରିଜର୍ଭ ଯେଉଁଟାକି ଆମର ତାମିଲନାଡ଼ୁରେ ଅଛି। ଠିକ୍ ଅଛି, ମନେ ରଖିବେ, ଲାର୍ଜେଷ୍ଟ ହେଉଛି ଗଲ୍ଫ ଅଫ୍ କଚ୍ଛ, ସ୍ମଲେଷ୍ଟ ହେଉଛି ଦିବ୍ରୁ ସାଇଖୋବା ଏବଂ ଫାର୍ଷ୍ଟ ହେଉଛି ଆମର ନୀଳଗିରି ବାୟୋସ୍ଫିୟର ରିଜର୍ଭ। ଠିକ୍ ଅଛି, next question. Bhitarkanika mangrove was designated as Ramsar site in which year? ଭିତରକନିକାକୁ କେବେ ଆମର ରାମସର ସାଇଟ୍ର ମାନ୍ୟତା ମିଳିଥିଲା? ତ ଅପସନ୍ ଡି ହେବ ୟାର ରାଇଟ୍ ଆନ୍ସର୍, 2002ରେ। 2002ରେ ଭିତରକନିକାକୁ ରାମସର ସାଇଟ୍ର ମାନ୍ୟତା ମିଳିଥିଲା 19 ଅଗଷ୍ଟ 2002ରେ। ଠିକ୍ ଅଛି, 19 ଅଗଷ୍ଟ 2002ରେ ଭିତରକନିକାକୁ ରାମସର ସାଇଟ୍ର ମାନ୍ୟତା ମିଳିଥିଲା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which wildlife sanctuary is also a tiger reserve in Odisha? କେଉଁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ବା କେଉଁ ଅଭୟାରଣ୍ୟଟି ଗୋଟେ ଟାଇଗର ରିଜର୍ଭ ଅଟେ? Option A Satkosia Wildlife Sanctuary, B Similipal Wildlife Sanctuary, C both A and B, ନା ଡି ନନ୍ ଅଫ୍ this. ତ ରାଇଟ୍ ଆନ୍ସର୍ କ'ଣ? ଅପସନ୍ ସି ହେବ ୟାର right answer, both A and B. ଠିକ୍ ଅଛି, ଶିମିଳିପାଳ ଏବଂ ସାତକୋଶିଆ ଦୁଇଟି ଯାକ ଗୋଟେ ଟାଇଗର ରିଜର୍ଭ ଅଟେ। ଏବଂ ସାତକୋଶିଆର ଏଷ୍ଟାବ୍ଲିଶମେଣ୍ଟ ଇୟର କେବେ? ସାତକୋଶିଆ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀର, ସାତକୋଶିଆର ହେଉଛି 1976, 1976। ଏବଂ ଶିମିଳିପାଳର କେବେ? ଶିମିଳିପାଳର ହେଉଛି 1979। Fine, next question. With reference to Nandankanan Zoological Park, the word Nandankanan literally means? ଠିକ୍ ଅଛି, ନନ୍ଦନକାନନ ଜୁଲୋଜିକାଲ ପାର୍କ ଯେଉଁଟା ଆମର ଭୁବନେଶ୍ୱରରେ ଅଛି, ନନ୍ଦନକାନନର ଲିଟରାଲି ମିନିଂ କ'ଣ? Option A garden of gods, B garden of miseries, C garden of pleasure ନା ଡି ଗାର୍ଡେନ୍ ଅଫ୍ ସରୋ। ତ ଏ ରାଇଟ୍ ଆନ୍ସର୍ କ'ଣ? ଅପସନ୍ ସି ହେବ ୟାର right answer, garden of pleasure. ତ ନନ୍ଦନକାନନର ଲିଟରାଲି ମିନିଂ କ'ଣ ନା ଗାର୍ଡେନ୍ ଅଫ୍ ପ୍ଲେଜର୍। ଠିକ୍ ଅଛି। Next question, Nandankanan Zoological Park in Bhubaneswar is located along the bank of which lake? Nandankanan Zoological Park ଯେଉଁଟାକି ଭୁବନେଶ୍ୱର ଅଛି, ସେଇଟା ଆମର କେଉଁ ଲେକ୍ର କୂଳରେ ଅବସ୍ଥିତ? ଅପସନ୍ ଏ ହେବ ୟାର ରାଇଟ୍ ଆନ୍ସର୍, କାଞ୍ଜିଆ ଲେକ୍। ଏଇଟା ବହୁତ ବାର ଆପଣ ଏକ୍ଜାମ୍ରେ ପଚାରୁଛି। କାଞ୍ଜିଆ ଲେକ୍ କୂଳରେ ନନ୍ଦନକାନନ ଜୁଲୋଜିକାଲ ପାର୍କ ଅଛି ଏବଂ ନନ୍ଦନକାନନକୁ 1960ରେ ତାକୁ ମାନ୍ୟତା ମିଳିଥିଲା ଜୁଲୋଜିକାଲ ପାର୍କ ହିସାବରେ। ଏବଂ ନନ୍ଦନକାନନ ଜୁଲୋଜିକାଲ ପାର୍କ ହେଉଛି ଫାର୍ଷ୍ଟ ଜୁ, ଇଣ୍ଡିଆର ଫାର୍ଷ୍ଟ ଜୁ ଯେଉଁଟାକି ମେମ୍ବର ହେଲା ୱାଜାର। ୱାଜାର ମେମ୍ବର ହେବାରେ ଇଣ୍ଡିଆର ଫାର୍ଷ୍ଟ ଜୁ କୋଉଟା? ଫାର୍ଷ୍ଟ ଜୁ ହେଉଛି ନନ୍ଦନକାନନ ଜୁଲୋଜିକାଲ ପାର୍କ। ୱାଜା ମାନେ କ'ଣ? ୱାଜା ମାନେ ହେଉଛି World Association of Zoos and Aquariums। ଠିକ୍ ଅଛି। World Association of Zoos and Aquariums ୱାଜାର member ହେଇଥିଲା 2009ରେ, ଯେଉଁଟାକି ଇଣ୍ଡିଆର ଫାର୍ଷ୍ଟ ଜୁ ଅଟେ। ଠିକ୍ ଅଛି। Next question, Odisha Wildlife Organisation of Odisha came into existence in which year? କେଉଁ ବର୍ଷ ଓଡ଼ିଶା ୱାଇଲ୍ଡ ଲାଇଫ୍ ଅର୍ଗାନାଇଜେସନ୍ ଏଷ୍ଟାବ୍ଲିଶ ହେଇଥିଲା? ଅପସନ୍ ବି ହେବ ୟାର ରାଇଟ୍ ଆନ୍ସର୍, 1974ରେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଏବଂ ଏଇ ସେସନ୍ର last question, Ramatirtha Conservation Centre in Odisha runs conservation program for protecting which endangered species? ଠିକ୍ ଅଛି। ରାମତୀର୍ଥ କନଜରଭେସନ୍ ସେଣ୍ଟର ଯିଏକି ଗୋଟେ କନଜରଭେସନ୍ ପ୍ରୋଗ୍ରାମ ରନ୍ କରୁଛି କେଉଁ ବିଲୁପ୍ତ ଜାତୀୟ ସ୍ପେସିସ୍ର ପ୍ରୋଟେକ୍ସନ୍ ପାଇଁ? Option A sea turtle, B Royal Bengal tiger, C elephant ନା ଡି କ୍ରୋକୋଡାଇଲ୍। ତ ୟାର ରାଇଟ୍ ଆନ୍ସର୍ କ'ଣ? ଅପସନ୍ ଡି ହେବ ୟାର ରାଇଟ୍ ଆନ୍ସର୍, କ୍ରୋକୋଡାଇଲ୍। ଠିକ୍ ଅଛି। ତ ଇଏ ଥିଲା ଆପଣ ଟପ୍ 25 MCQ, ଯାଇକି ଆପଣଙ୍କର ଓଡ଼ିଶାର ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ, ନ୍ୟାସନାଲ୍ ପାର୍କ ଉପରେ ଆଧାରିତ ଥିଲା। ଆଶା କରୁଛି ସମସ୍ତଙ୍କୁ କ୍ଲାସ୍ ଭଲ ଲାଗିଥିବ, ଭିଡ଼ିଓ ମଧ୍ୟ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଅଛି, ପ୍ଲିଜ୍ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ଏବଂ ଆଜିର କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ କି ଓଡ଼ିଶାରେ ଟୋଟାଲ୍ ଆମର କେତୋଟି ରାମସାର ସାଇଟ୍ ଅଛି, କେତୋଟି ରାମସାର ସାଇଟ୍ ଅଛି ଓଡ଼ିଶାରେ ଏବଂ ତା'ର ନାଁ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖନ୍ତୁ ଏବଂ ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ଠିକ୍ ଅଛି। ତ ପୁଣି ଥରେ ମିଶା ନେକ୍ସଟ କ୍ଲାସ୍ରେ। ସେ ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।